ଶ୍ରୀମନ୍ଦିରରେ ସକାଳୁ ସକାଳୁ ନୀତି ଶୃଙ୍ଖଳିତ ହୋଇଛି। ସ୍ୱାଭାବିକ ଭାବେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବା ପୂଜା ନିୟମାନୁଯାୟୀ ଚାଲିଛି। ସେବକ ଓ ପ୍ରଶାସନ ଜିଦ୍ରେ ଅଟଳ ରହିବା ଯୋଗୁଁ ଶୁକ୍ରବାର ମହାପ୍ରଭୁ 13 ଘଣ୍ଟା ଉପାସ ରହିଥିଲେ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ତାପରେ ବହୁ ବୁଝାସୁଝା ପରେ ସନ୍ଧ୍ୟା 5ଟାରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଥିଲା। ଏ ଘଟଣାର ତଦନ୍ତ ହେବ ବୋଲି ମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ତେବେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ସହ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଗଜପତି ମହାରାଜ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଗ ଦେଇଛନ୍ତି। ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ଦର୍ଶନ କିଭଳି ଭାବରେ ଭକ୍ତମାନେ କରୁଛନ୍ତି, ଅନ୍ୟପକ୍ଷରେ ଯେଉଁ ଅଘଟଣ ଘଟିଯାଇଥିଲା ପାଖାପାଖି 13ରୁ 14 ଘଣ୍ଟା ଧରି ମହାପ୍ରଭୁ ଉପାସ ରହିଥିଲେ ଏବଂ ସେ ନେଇ କଣ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରାଯିବ, କଣ ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ସ୍ୱସ୍ତିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଗତ 2-3 ଦିନ ଧରି ଯେଭଳି ଭାବରେ ଶ୍ରୀମନ୍ଦିର ଗୋଟେ ବିଶୃଙ୍ଖଳା ଘଟି ଚାଲିଛି। ଏବଂ ଦେଖନ୍ତୁ, ଗତ 28 ତାରିଖରେ ଯେଉଁଭଳି ଭାବରେ ପୋଲିସ ଓ ସେବାୟତ ଭିତରେ ମୁହାଁମୁହିଁ ହେଇଥିଲା, ଯାହାଫଳରେ କି ସେବାୟତ ମଧ୍ୟ ଆହତ ହୋଇଥିଲେ, ଯାହାକୁ ନେଇକି ଗୋଟେ ତୁମୁଳ କାଣ୍ଡ ହୋଇଥିଲା। ଏବଂ 13 ଘଣ୍ଟା ଧରି ଶ୍ରୀମନ୍ଦିର ବନ୍ଦ ରହିଥିଲା। ସାଧାରଣ ଲକ୍ଷାଧିକ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ତାପରେ ଅନେକ ଏହାକୁ ନେଇକି ତର୍କ ବିତର୍କ ରାଜନୀତି ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଠିକ୍ ତାର 24 ଘଣ୍ଟା ନ ପୂର୍ଣ୍ଣୁ, ଅର୍ଥାତ୍ କହିପାରିବା ଗତକାଲି ଯେଉଁଭଳି ଭାବରେ ଯେଉଁ ବାହାର କାଠ ନିକଟରେ ଜଣେ ଯାଜପୁର ଆସିଥିବା ପରିବାର ତାର ନାବାଳିକାଙ୍କ ସହିତ ଯେତେବେଳେ ଯାଇଥିଲେ ଏବଂ ପୋଲିସର ଦୁର୍ବ୍ୟବହାର ଅସଦାଚରଣକୁ ନେଇକି ଯେଉଁଭଳି ଭାବରେ ତାଙ୍କ ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଥିଲା, ଏତଲାକୁ ଭିତ୍ତି କରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏବଂ ଯାହା ରହିଛି 304 ଦଫା ରହିଛି ଏବଂ ଯେଉଁ ପୋସ୍କୋ ଆକ୍ଟ 12 ଅନୁଯାୟୀ ମଧ୍ୟ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ ତାଙ୍କୁ ଗିରଫ କରାଯାଇଛି। ତେବେ କଥା ଉଠୁଛି, ଯେହେତୁ ସୁରକ୍ଷା କର୍ମୀମାନେ ଶ୍ରୀମନ୍ଦିର ଭିତରେ ସୁରକ୍ଷା ପାଇଁ ଥାଇଥାନ୍ତି, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଯେଭଳି ଭାବରେ ଗୋଟେ ଭଲ ଭାବନା ନେଇକି ଯିବେ ପୁରୀରୁ ଫେରିଲା ବେଳେ। ଏବଂ ଗତକାଲିର ଘଟଣାକୁ ଅନୁମାନ କଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ଛନକା ଆସୁଛି, କାହିଁକିନା ଯେତେବେଳେ ପରିବାର ନେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, ସେହି ସମୟରେ ଯଦି ପୋଲିସ କର୍ମୀ ଯାହାର ସୁରକ୍ଷା ଲୋଡ଼ା ଯାଇଥାଏ, ସେ ଯଦି ମାନେ ରକ୍ଷକ ହେଇ ଭକ୍ଷକ ସାଜିବ, ନିଶ୍ଚିତ ଭାବେ ସମସ୍ତେ ମାନେ ଭୟଜାତ ହେବ। ଏବଂ ସେଇ ଘଟଣାକୁ ନେଇ ମଧ୍ୟ ଆଜି କିଛି ଆମେ ପ୍ରତିକ୍ରିୟା ନେଉଥିଲେ କିଛି ଭକ୍ତଙ୍କର, ସେମାନଙ୍କର କହିବା କଥା ହେଲା, ଯଦି ରକ୍ଷକ ଯଦି ଭକ୍ଷକ ସାଜେ ତାହେଲେ କହିବା କାହାକୁ ଆମେ? ଏବଂ ନିହାତି ଭାବେ ପୋଲିସର ମଧ୍ୟ ଆଚରଣ ଉଚ୍ଚାରଣରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏବଂ ଯାହା ଏବଂ ଏହା ପ୍ରସଙ୍ଗକୁ ନେଇ ମଧ୍ୟ ଆଜି କିଛି ପରିବାର ମଧ୍ୟ ସେମାନେ କହୁଛନ୍ତି ଯେ ଆଗାମୀ ଦିନ ଯଦି ଏଭଳି ହୁଏ ତାହେଲେ ମହାପ୍ରଭୁଙ୍କ ଦର୍ଶନ କରିବା ମଧ୍ୟ ଲୋକ ଭୁଲିଯିବେ। ନିହାତି ଭାବେ ଏଇଟା ଠିକ୍ କଥା ରହିଛି, କିନ୍ତୁ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଯିଏ ରହିଛନ୍ତି ଚୁକେଶ ମେହର ବୋଲି, ଯେ କଳାହାଣ୍ଡିର 9th ବାଟାଲିୟନର, ଯାହାକି ତାଙ୍କର 174 ନମ୍ବର ଥିଲା, କନେଷ୍ଟବଳ ନମ୍ବର 174 ଥିଲା, ତାଙ୍କୁ ଯେତେବେଳେ ସିଂହଦ୍ୱାର ଥାନା ପକ୍ଷରୁ ସିସିଟିଭି କି ଯାଞ୍ଚ କରାଗଲା ଏବଂ ସେଇ ଯେଉଁ ଝିଅ ନାବାଳିକା ଜଣକ ତାଙ୍କୁ ଚିହ୍ନଟ କଲା, ଚିହ୍ନଟ କରିବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତାପରେ ତାଙ୍କୁ ଗତ ରାତିରେ ତାଙ୍କୁ ଯେଉଁ ଗିରଫ କରାଯାଇଛି, ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନିହାତି ପକ୍ଷେ ଏବଂ ପୁରୀ ପୋଲିସ ପାଇଁ ଗୋଟେ ନିହାତି ଗୋଟେ ଭଲ ବୋଲି କହିବା ଏବଂ ଗୋଟେ ଭଲ ମେସେଜ ଯାଇଛି ଲୋକଙ୍କ ପାଖକୁ। କିନ୍ତୁ ଯେଉଁମାନେ ବର୍ତ୍ତମାନ କର୍ତ୍ତବ୍ୟରତ ରହିଛନ୍ତି, ଯେଉଁମାନେ ନୂଆ ପୋଲିସ ଆସୁଛନ୍ତି, ଯେଉଁ ନୂଆ ବର୍ଷ ପାଇଁ ପୋଲିସ ମୁତୟନ କରାଯାଇଛନ୍ତି ବାହାରୁ ଆସିକି, ସେମାନେ ମଧ୍ୟ ତାଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ପରିବର୍ତ୍ତନ କରିବା ଦରକାର ଅଛି। କିଭଳି ଭାବରେ ଭକ୍ତଙ୍କୁ ତାଙ୍କର ବ୍ୟବହାର ଦେବା ଦରକାର ଅଛି, କାହିଁକିନା ଗୋଟେ ଭକ୍ତ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାର ଭାବନା ନେଇକି ଆସିଥାଏ। ଯଦି ଯେ ଭଲ ଭାବନା ନେଇକି ନ ଯିବ ତାହେଲେ ନିହାତି ପକ୍ଷେ ଗୋଟେ ତା ପାଇଁ ଗୋଟେ ଖରାପ ହେବ, କାହିଁକିନା ଇଏ ମହାପ୍ରଭୁ ହେଉଛନ୍ତି କୋଟି କୋଟି ହିନ୍ଦୁଙ୍କର ଦେବତା ବୋଲି, ଆରାଧ୍ୟ ଦେବତା ବୋଲି କୁହାଯାଏ, ବିଶ୍ୱ ନିୟନ୍ତା ବୋଲି କୁହାଯାଇଥାଏ। ନିହାତି ପକ୍ଷେ ଏମାନଙ୍କୁ ମଧ୍ୟ କିଛି ପ୍ରଶିକ୍ଷଣ ଦେବା ଦରକାର ଅଛି ପୋଲିସ ବାଲାକୁ। ଏବଂ ଏଇ ପରିପ୍ରେକ୍ଷୀରେ କହିବା ଆଜି ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି, କାହିଁକିନା ଆଉ ଗୋଟାଏ ଦିନ ପରେ ସମସ୍ତେ ନୂଆ ବର୍ଷ ମନେଇବେ, ସମସ୍ତେ ନୂଆ ନୂଆ ସ୍ମୃତି ସାଉଁଟିବେ। ସମସ୍ତଙ୍କର ଆଗ୍ରହ ଥାଏ ମହାପ୍ରଭୁଙ୍କ ଦର୍ଶନ କରିବା, ତ ନୂଆ ବର୍ଷ ନୂଆ ନୂଆ ସ୍ମୃତି ସାଉଁଟିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପାଖାପାଖି ପ୍ରାୟତଃ 34ରୁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ଯେଉଁମାନେ ମୁତୟନ ହେବେ ସେମାନଙ୍କୁ ମଧ୍ୟ ତାଙ୍କ ଆଚରଣ ଉଚ୍ଚାରଣ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକତା। ଏଥିପାଇଁ ମଧ୍ୟ ପୋଲିସ ଅଧିକାରୀମାନେ ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।